ଡେଟିଂ ଆପ୍ରେ ଉଲଗ୍ନ ଦେହ ଦେଖାଇ ଟୋକାମାନଙ୍କୁ ପଟାଉଥିଲା ଏହି ଯୁବତୀ। ଆଉ ଭେଣ୍ଡିଆ ଭେଣ୍ଡିଆ ଯୁବକକୁ ହୋଟେଲ ଡାକି ତାଙ୍କ ସହିତ ରୋମାନ୍ସ ମଧ୍ୟ କରୁଥିଲା। କିନ୍ତୁ ଏପଟେ ହୋଟେଲ ଭିତରେ କ୍ୟାମେରା ଲଗାଇ ସେ ସମୟର ଭିଡ଼ିଓ କରି ଯୁବକମାନଙ୍କୁ ବ୍ଲାକମେଲ କରି ଟଙ୍କା ମଧ୍ୟ ରୋଜଗାର କରୁଥିଲା, ଯାହା ଆଜି ସବୁକିଛି ଧରାପଡ଼ିଯାଇଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖିନିଅନ୍ତୁ ଏଇ ନିଜ ମୋବାଇଲରେ ଉଲଗ୍ନ ହୋଇ ଭିଡ଼ିଓ କରୁଥିବା ଏଇ ସୁନାମଧନ୍ୟ ଯୁବତୀ ଜଣକୁ। ଏହି ଯୁବତୀ ଜଣକ ହେଉଛନ୍ତି ବିନିତା, ଯିଏକି ଅନଲାଇନ୍ ଡେଟିଂ ଆପ୍ରେ ଯୁବକମାନଙ୍କୁ ଫସାଇ ତାଙ୍କ ସହିତ ପ୍ରେମ ବେପାର କରୁଥିଲା। ଆଉ ସେହି ଯୁବକଙ୍କୁ ନିଜ ପ୍ରେମ ଜାଲରେ ପକାଇ ତାଙ୍କ ପାଖରୁ ମାସକୁ ମାସ ଟଙ୍କା ହଡ଼ପ କରୁଥିଲା। ହଁ ଆଜ୍ଞା, ନିଜର ସୁନ୍ଦର ଚେହେରା ଦେଖାଇ ପ୍ରଥମେ ଯୁବକମାନଙ୍କୁ ପ୍ରେମ କରୁଥିଲା। ଅନଲାଇନ୍ ଡେଟିଂ ଆପ୍ ମାଧ୍ୟମରେ ଆକାଉଣ୍ଟ ଖୋଲି ଧନୀ ଧନୀ ଲୋକଙ୍କ ସହିତ ବନ୍ଧୁତା ମଧ୍ୟ କରୁଥିଲା। ପରେ ସେହି ଯୁବକଙ୍କ ସହିତ ଭଲ ପାଇବାର ନାଟକ କରି ତାଙ୍କୁ ନିଜ ପ୍ରେମ ଜାଲରେ ପକାଉଥିଲା। ଆଉ ଯେତେବେଳେ ଯୁବକ ଜଣକ ପ୍ରେମିକା ଉପରେ ଭରସା କରିବାକୁ ଆରମ୍ଭ କରିଦେଉଥିଲେ, ସେତେବେଳେ ପୂର୍ବ ପ୍ଲାନିଂ ଅନୁସାରେ ତାଙ୍କୁ ହୋଟେଲକୁ ଦେଖା କରିବାକୁ ଡାକୁଥିଲା। ଆଉ ସେହି ହୋଟେଲ ଭିତରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ କରୁଥିଲା। ଆଉ ଯେତେବେଳେ ଯୁବକମାନେ ଏହି ଯୁବତୀଙ୍କ କଥାରେ ରାଜି ହୋଇଯାଉଥିଲେ, ସେତେବେଳେ ହୋଟେଲ ରୁମ୍ ଭିତରେ କ୍ୟାମେରା ଲଗାଇ ସେହି ସମୟର ସବୁ ଭିଡ଼ିଓକୁ ରେକର୍ଡ ମଧ୍ୟ କରିଦେଉଥିଲା। ଆଉ ଦେହ ସୁଖ ନେବା ପରେ ଯୁବକମାନଙ୍କ ପାଖରୁ ଟଙ୍କା ମାଗିବା ଆରମ୍ଭ କରିଦେଉଥିଲା। ଏପଟେ ଯୁବକମାନେ ପୂର୍ବରୁ କିଛି ଜାଣିନଥିବା ବେଳେ ବିନିତା ସେମାନଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଦେଉଥିଲା। ଆଉ ତାଙ୍କୁ ଟଙ୍କା ନଦେଲେ ସେ ଏହି ଭିଡ଼ିଓକୁ ଭାଇରାଲ କରିଦେବ ବୋଲି ଧମକ ମଧ୍ୟ ଦେଉଥିଲା। ତେବେ ତାଙ୍କର ଏହି କାମରେ ବିନିତାଙ୍କ ବୟଫ୍ରେଣ୍ଡ ତାଙ୍କୁ ସାହାଯ୍ୟ କରୁଥିଲା। ଆଉ ଅନଲାଇନ୍ ଆପ୍ ମାଧ୍ୟମରେ ଲୋକଙ୍କୁ ନିଜ ହନି ଟ୍ରାପ୍ ଜାଲରେ ଫସାଇ ଦୁଇ ପ୍ରେମୀ ଯୁଗଳ ମିଶି ଲୋକଙ୍କୁ ଚୁନା ମଧ୍ୟ ମାରୁଥିଲେ। କିନ୍ତୁ ଏବେ ତାଙ୍କର ସବୁ ଖେଳ ଧରା ପଡ଼ିଯାଇଛି। ପୂର୍ବପରି ସେହି ଡେଟିଂ ଆପ୍ ମାଧ୍ୟମରେ ଜଣେ ଯୁବକକୁ ନିଜ ଶିକାର ସଜାଇଥିବା ବେଳେ ତାଙ୍କୁ ମଧ୍ୟ ହୋଟେଲ ନେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ତାର ଭିଡ଼ିଓ କରି ବ୍ଲାକମେଲ କରି ଟଙ୍କା ମାଗିବା ଆରମ୍ଭ କରିଦେଇଥିଲା। କିନ୍ତୁ ସେହି ଯୁବକ ଜଣକ ବ୍ଲାକମେଲକୁ ବିରୋଧ କରି ପୋଲିସ ଆଗରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଆଉ ସେହି ଅଭିଯୋଗକୁ ନେଇ ପୋଲିସ ତଦନ୍ତ କରି ଏବେ ବିନିତା ଏବଂ ତାର ପ୍ରେମିକକୁ ଗିରଫ କରିଛି। ତେବେ ଏ ଘଟଣା ବିହାରରେ ଦେଖିବାକୁ ମିଳିଥିବା ବେଳେ ଯୁବକ ଜଣକ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିବା ସୂଚନା ମିଳିଥିଲା। କିନ୍ତୁ ନିଜ ହନିଟ୍ରାପ୍ ପାଇଁ ଆଜି ତାଙ୍କର ସବୁ ଖେଳ ଶେଷ ହୋଇଯାଇଛି। Bureau report, A1 Odia.